ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ମହିଳା ତଥା ଯୁବତୀମାନଙ୍କ ମାସିକ ଧର୍ମ ବା ଋତୁସ୍ରାବ ଏକ ପ୍ରାକୃତିକ ପ୍ରକ୍ରିୟା ଅଟେ। ତେବେ ମାସିକ ଧର୍ମ ସମୟରେ ମହିଳାମାନଙ୍କୁ କିଛି ସାବଧାନତା ବା ସତର୍କତା ଅବଲମ୍ବନ କରିବା ଉଚିତ, ନଚେତ୍ ଏହା ତାଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମୟରେ ମହିଳାମାନେ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ମାସିକ ଧର୍ମ ଅଥବା ପିରିୟଡ଼ ସମୟରେ ଶାରୀରିକ ସମ୍ପର୍କରୁ ଦୂରେଇ ରୁହନ୍ତୁ, ନଚେତ୍ ଏହାଦ୍ୱାରା ସଂକ୍ରମଣ ହେବା ସହ ଆପଣ କଷ୍ଟ ଅନୁଭବ କରିପାରନ୍ତି। ଋତୁସ୍ରାବ ସମୟରେ ଆପଣଙ୍କ ଶରୀର ଦୁର୍ବଳ ଥିବା ହେତୁ କୌଣସି ପ୍ରକାରର କଠିନ ପରିଶ୍ରମ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଅଣ୍ଟା ଓ ପେଟରେ କଷ୍ଟ ଅନୁଭବ କରିପାରନ୍ତି। ପିରିୟଡ଼ ସମୟରେ ଶରୀରରେ ଭିଟାମିନ୍ ଓ ମିନେରାଲ୍ସ କମ୍ ଥିବା ହେତୁ କୌଣସି ଉପବାସ କରନ୍ତୁ ନାହିଁ। ଏହାଦ୍ୱାରା ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପିରିୟଡ଼ ସମୟରେ ପିଜା, ବର୍ଗର, ସ୍ୟାଣ୍ଡୱିଚ୍ ଆଦି ଖାଆନ୍ତୁ ନାହିଁ, କାରଣ ଏହାଦ୍ୱାରା ଶରୀରକୁ ଉପଯୁକ୍ତ ଭିଟାମିନ୍ ଓ ମିନେରାଲ ନ ମିଳିବା ହେତୁ ଶରୀର ଦୁର୍ବଳ ହୋଇପଡ଼େ। ପିରିୟଡ଼ ସମୟରେ ଦୈନିକ 8 ଘଣ୍ଟା ଶୋଇବା ଦରକାର। ଏହି ସମୟରେ କମ୍ ସମୟ ଶୋଇବା ଦ୍ୱାରା ମୁଣ୍ଡ ବିନ୍ଧିବା ସହ ଦେହ ଦରଜ ହୋଇଥାଏ। ପିରିୟଡ଼ ସମୟରେ ଅଧିକ ବ୍ୟାୟାମ ଓ ଯୋଗ କରିବା ଫଳରେ ରକ୍ତ ସଞ୍ଚାଳନ ବୃଦ୍ଧି ପାଇ ପେଟ କଷ୍ଟ ଓ ଅଧିକ ଋତୁସ୍ରାବ ହୋଇଥାଏ। ପିରିୟଡ଼ ସମୟରେ ଶରୀରକୁ ହାଇଜିନ୍ ରଖିବା ସହ ସାନିଟାରୀ ନାପକିନ୍ ବ୍ୟବହାର କରନ୍ତୁ। ଏହି ସମୟରେ ନିଜର ପ୍ରାଇଭେଟ୍ ପାର୍ଟ ପରିଷ୍କାର କରିବା ପାଇଁ କୌଣସି କେମିକାଲ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ସଂକ୍ରମଣ ହେବାର ବହୁତ ସମ୍ଭାବନା ରହିଥାଏ। ପିରିୟଡ଼ ସମୟରେ ଅଧିକ କଫି ପିଇଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ପେଟ କଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ, ମାସିକ ଋତୁସ୍ରାବ ସମୟରେ କରନ୍ତୁ ନାହିଁ ଏହିସବୁ ଭୁଲ। ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.